ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ବାସ୍ତୁ ଟିପ୍ସ ଓଡ଼ିଆ ଚ୍ୟାନେଲକୁ। ବନ୍ଧୁମାନେ, 2 ଏପ୍ରିଲ 2026 ଗୁରୁବାର ଦିନ ପଡ଼ୁଅଛି ଚୈତ୍ର ପୂର୍ଣ୍ଣିମା, ଯାହାକୁ ବର୍ଷର ସବୁଠାରୁ ଶୁଭ ଏବଂ ଶକ୍ତିଶାଳୀ ଦିନମାନଙ୍କ ମଧ୍ୟରୁ ଗୋଟିଏ ବୋଲି ମାନାଯାଇଥାଏ। ଯଦି ଆପଣ ଏହି ଶୁଭ ଦିନରେ ଏହି ଛୋଟ ଛୋଟ ଉପାୟ ଗୁଡ଼ିକ କରିଦେଉଛନ୍ତି, ତେବେ ଏହି ଉପାୟ ଗୁଡ଼ିକ ଆପଣଙ୍କ ଜୀବନକୁ ବଡ଼ ପରିବର୍ତ୍ତନ ନେଇକରି ଆସିପାରିବ। ତ ଆପଣ ଆଜିର ଏହି ଶୁଭ ଦିନରେ ଆପଣଙ୍କ ଘରକୁ ନେଇ ଆସନ୍ତୁ ଏହି ଗୋଟିଏ ଗୁପ୍ତ ଚେର। ତ ଏହି ଗଛର ଚେରକୁ ଆପଣ ଆପଣଙ୍କର ଘରକୁ ଆଣିବା ଦ୍ୱାରା ଆପଣଙ୍କର ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଗୁଡ଼ିକ ସବୁ ଦେଖାଦେବ। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି 5 ଗୋଟି ଚେର ଗୁଡ଼ିକ ସମ୍ପର୍କରେ କହିବି, ଯେଉଁ ଗଛର ଚେର ଗୁଡ଼ିକୁ ଯଦି ଆପଣ ଆଜି ଆପଣଙ୍କର ଘରକୁ ନେଇ ଆସୁଛନ୍ତି, ତେବେ ଏହାର ଫାଇଦା ଅବଶ୍ୟ ରୂପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏହି ଚେର ଗୁଡ଼ିକ ଏତେ ଶକ୍ତିଶାଳୀ ଯେ ମାତ୍ର 24 ଘଣ୍ଟା ମାଧ୍ୟମରେ ଆପଣଙ୍କୁ ଏବଂ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେବ। ଯଦି ଆପଣଙ୍କର ଜୀବନରେ ଧନଜନିତ ସମସ୍ୟା ରହିଛି, ଧନ ବୃଦ୍ଧି କରିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଏହା ପାଇଁ ମଧ୍ୟ କେଉଁ ଚେର ଆପଣ ଆଣି ଉପାୟ କରିବେ ତାହା ମଧ୍ୟ ଆମେ ଆପଣଙ୍କୁ କହିବୁ। ଯଦି ଆପଣଙ୍କର ଜୀବନରେ ନକାରାତ୍ମକ ଶକ୍ତି ସମସ୍ୟା ଦୂର କରିବା ପାଇଁ ଚାହୁଁଛନ୍ତି, ତାହା ପାଇଁ ମଧ୍ୟ ଉପାୟ ରହିଛି। ମନସ୍କାମନା ପୂରଣ କରିବା ପାଇଁ ଚାହୁଁଥିଲେ ତାହା ପାଇଁ ମଧ୍ୟ ଉପାୟ ରହିଛି। ଯଦି ଆପଣଙ୍କ ଜୀବନରେ ଋଣ କରଜର ଭାର ଆପଣଙ୍କୁ ପରିଶାନ କରୁଛି, ଏହା ପାଇଁ ଆପଣ ସବୁବେଳେ ଚିନ୍ତାରେ ରହୁଛନ୍ତି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ମଧ୍ୟ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଉପାୟ କହିବୁ। ଏବଂ ଯଦି ଆପଣଙ୍କ ଘରେ ଛୋଟ ପିଲାମାନେ ଅଛନ୍ତି, ତେବେ ସେମାନଙ୍କୁ ଯଦି ନଜର ଦୋଷ ଲାଗୁଛି, ତାହେଲେ ସେହି ନଜର ଦୋଷରୁ ଆପଣ କେମିତି ଦୂର ହେବେ, କେମିତି ମୁକ୍ତି ପାଇବେ, ତାହା ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଥରୁଟିଏ ନିଶ୍ଚୟ ରୂପରେ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ଆମେ ଆପଣଙ୍କୁ ଏକ ଏପରି ଉପାୟ କହିବୁ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ଅବଶ୍ୟ ପୂରଣ ହେବ। ମନସ୍କାମନା ତ ପୂରଣ ହେବ, ଏହା ସହିତ ଆପଣଙ୍କ ପାଖକୁ ଧନର ଆଗମନ ମଧ୍ୟ ହେବ। ତେବେ ସେହି 5ଟି ଚେର ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମ ଉପାୟଟି ସମ୍ପର୍କରେ ଚାଲନ୍ତୁ ପ୍ରଥମେ ଜାଣିନେବା। ତେବେ ବନ୍ଧୁମାନେ, ଆପଣମାନେ ଚୈତ୍ର ପୂର୍ଣ୍ଣିମା ଦିନ ଏକ ବରଗଛର ଚେର ନିଶ୍ଚୟ ରୂପରେ ଆଣି ଏହି ଉପାୟଟିକୁ କରନ୍ତୁ। ତେବେ ଏହି ଉପାୟଟିକୁ କିପରି କରିବେ ତାହା ମଧ୍ୟ ବହୁତ ଜରୁରୀ ଅଟେ। ଖାଲି ଯେ ଚେରଟିକୁ ଆଣି ରଖିଦେବେ ତାହା ତ ନୁହେଁ, ଏହି ଉପାୟଟିକୁ କିପରି କରିବେ ତାହା ମଧ୍ୟ ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ତେଣୁ ଆପଣ ଚୈତ୍ର ପୂର୍ଣ୍ଣିମା ଦିନ ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ପ୍ରଥମେ ନିଜର ନିତ୍ୟ କର୍ମ ଗୁଡ଼ିକ ସମାପ୍ତ କରି ଆପଣ ପବିତ୍ର ହୋଇଯାଆନ୍ତୁ। ତାପରେ ଆପଣଙ୍କର ଘର ପାଖରେ ଥିବା, ଘର ନିକଟରେ ଥିବା କୌଣସି ଏକ ବରଗଛ ନିକଟକୁ ଯାଆନ୍ତୁ। ସେହି ବରଗଛକୁ ନମସ୍କାର କରି ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ବରଗଛଟିର ଏକ ଛୋଟ ଚେର ଆପଣ ବହୁତ ସାବଧାନର ସହିତ ନେଇ ଆସନ୍ତୁ। ଏହାପରେ ଘରକୁ ଆଣିକରି ସେହି ଚେରକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ତାକୁ ଶୁଦ୍ଧ କରି ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ତାପରେ ଏକ ସଫା ହଳଦିଆ କିମ୍ବା ଲାଲ ରଙ୍ଗର କପଡ଼ାଟିଏ ଆଣି ସେହି ଚେରକୁ ସେହି ଲାଲ ରଙ୍ଗର କପଡ଼ା କିମ୍ବା ହଳଦିଆ ରଙ୍ଗର କପଡ଼ା ଉପରେ ରଖି ସେଥିରେ ଅଳ୍ପ ହଳଦୀ ଏବଂ ଚନ୍ଦନ ଲଗାନ୍ତୁ। ଏହାପରେ ତାହାକୁ ନେଇକରି ଆପଣ ଆପଣଙ୍କର ପୂଜା ଘରେ ଭଗବାନଙ୍କର ସମ୍ମୁଖରେ ରଖି ଏକ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଧୂପ ପ୍ରଜ୍ୱଳନ କରନ୍ତୁ। ଦୀପ ଧୂପ ଦେଇକରି ଏହାପରେ ଶାନ୍ତ ମନରେ ସେଠାରେ ବସି ସେହି ଚେରକୁ ନିଜର ହାତରେ ଧରି ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ କମ୍ ସେ କମ୍ ଆପଣ 108 ଥର ନିଶ୍ଚୟ ରୂପରେ କରନ୍ତୁ ଏବଂ ନିଜ ମନରେ ଥିବା ଇଚ୍ଛାକୁ ଭଗବାନଙ୍କୁ ଅବଶ୍ୟ କୁହନ୍ତୁ। ଏହି ପ୍ରକ୍ରିୟାକୁ ଆପଣ ବା ଏହି ଉପାୟକୁ ଆପଣ ଶୁଦ୍ଧ ମନରେ କରନ୍ତୁ। ତାପରେ ସେହି ଚେରକୁ ସେଠାରେ ରଖି ଆପଣ ଦିନସାରା ତାକୁ ପୂଜା କରନ୍ତୁ। ମାନେ ଦିନସାରା ଆପଣ ସେହି ଚେରକୁ ଭଗବାନଙ୍କ ନିକଟରେ ରଖିଦିଅନ୍ତୁ। ଦିନସାରା ପୂଜା କରିସାରିବା ପରେ ସେହି ଚେରକୁ ଆପଣ ସେହି କପଡ଼ାରେ ବାନ୍ଧି, ଯେଉଁ କପଡ଼ା ଆପଣ ଲାଲ ରଙ୍ଗର କିମ୍ବା ହଳଦିଆ ରଙ୍ଗର ନେଇଥିବେ, ଯେଉଁ କଲର୍ର ବି କପଡ଼ା ନେଇଥିବେ ଆପଣ ଏହି ଦୁଇଟି ମଧ୍ୟରୁ, ସେହି କପଡ଼ାରେ ତାକୁ ବାନ୍ଧି ତାକୁ ନେଇକରି ଆପଣ ଆପଣଙ୍କ ଘରେ ଯେଉଁଠାରେ ଧନ ରଖୁଛନ୍ତି, ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଯେପରିକି ଆପଣଙ୍କର ତିଜୋରି, ଆପଣଙ୍କର ଲକର୍ କିମ୍ବା ଆଲମାରି ଭିତରେ ରଖିଦିଅନ୍ତୁ। ଧ୍ୟାନ ରଖିବେ ଯେ ଏହାକୁ କେବେ ବି ଆପଣ ସିଧାସଳଖ ମାଟିରେ ରଖିବେ ନାହିଁ କିମ୍ବା କୌଣସି ଅସଫା ସ୍ଥାନରେ ମଧ୍ୟ ରଖିବେ ନାହିଁ। ଯଦି ଆପଣଙ୍କ ପାଖରେ ତିଜୋରି ନାହିଁ, ତେବେ ଆପଣଙ୍କ ଘରର ଉତ୍ତର ଦିଗ କିମ୍ବା ପୂଜା ଘରେ ଗୋଟିଏ ସୁରକ୍ଷିତ ଓ ପବିତ୍ର ସ୍ଥାନରେ ରଖିପାରିବେ। ପ୍ରତିଦିନ ସକାଳେ ଏହା ସମ୍ମୁଖରେ ଏକ ଛୋଟ ଦୀପଟିଏ ଜଳାଇଦେବେ। ତ ଏହାଦ୍ୱାରା ଆପଣଙ୍କୁ ଏହି ଉପାୟର ଫଳ ଆହୁରି ବେଶୀ ଶୀଘ୍ର ଦେଖିବାକୁ ମିଳିବ। ତେବେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଘରକୁ ଧନର ଆକର୍ଷଣ ହୋଇଥାଏ, ଆପଣଙ୍କ ନିକଟରେ ଧନ ରହିବା ଆରମ୍ଭ କରିଦେଇଥାଏ ଏବଂ ଆପଣଙ୍କ ପାଖକୁ ଧନ ଆସିବାର ନୂତନ ମାର୍ଗ ଗୁଡ଼ିକ ଖୋଲିଯାଇଥାଏ। ଏହା ସହିତ ଆର୍ଥିକ ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂର ହେବା ପାଇଁ ଲାଗିଥାଏ। ତେବେ ବନ୍ଧୁମାନେ, ଏହା ତ ଥିଲା ପ୍ରଥମ ଚେରର ଉପାୟ। ଦ୍ୱିତୀୟ ଚେରଟି ହେଉଛି ଓସ୍ତ ଗଛର ଚେର। ଆପଣମାନଙ୍କର ଘର ପାଖରେ ଓସ୍ତ ଗଛ ତ ନିଶ୍ଚୟ ରୂପରେ ଥିବ। ତେବେ ଆପଣମାନେ ଏହି ପବିତ୍ର ଚୈତ୍ର ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଏହି ଉପାୟକୁ ନିଶ୍ଚୟ ରୂପରେ କରନ୍ତୁ। ଏହି ଗଛର ଚେରକୁ ନିଶ୍ଚୟ ରୂପରେ ଆଣି ଏହି ଉପାୟକୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁଠାରୁ ଅଧିକ ଶୁଭ ଫଳ ମିଳିବ। ଆପଣ ଅନ୍ୟ ଯେକୌଣସି ସମୟରେ ବି କରିପାରିବେ, କିନ୍ତୁ ସନ୍ଧ୍ୟା ସମୟରେ ଏହି ଉପାୟଟିକୁ କରିବା ସବୁଠାରୁ ଶୁଭ ବୋଲି ମାନାଯାଇଥାଏ। ତେବେ ସବୁଠାରୁ ପ୍ରଥମେ ଆପଣ କିପରି କରିବେ ଏହି ଉପାୟଟିକୁ ତାହା ଜାଣନ୍ତୁ। ତ ଆପଣ ସନ୍ଧ୍ୟାବେଳେ ସ୍ନାନ କରି, ଆପଣ ପରିଷ୍କାର ହୋଇକରି, ପବିତ୍ର ହୋଇକରି, ଆପଣ ଏକ ସଫା ବସ୍ତ୍ର ପିନ୍ଧିକରି, ଶାନ୍ତ ମନ ନେଇକରି, ଭକ୍ତି ଭାବ ନେଇକରି ଆପଣ ଓସ୍ତ ଗଛ ନିକଟକୁ ଯାଆନ୍ତୁ। ଗଛ ପାଖରେ ପହଞ୍ଚିବା ପରେ ଦୁଇ ହାତକୁ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆପଣ ଏହି ଚେରକୁ ଏକ ପବିତ୍ର କାମ ପାଇଁ ନେଉଛନ୍ତି। ଯଦି ଏହାଦ୍ୱାରା ଆପଣଙ୍କର କୌଣସି ଭୁଲ ହୋଇଯାଏ, ତେବେ ଆପଣଙ୍କୁ କ୍ଷମା କରିଦେବା ପାଇଁ। ତାପରେ ଗୋଟିଏ ଗଛର, ମାନେ ଓସ୍ତ ଗଛର ଗୋଟିଏ ମାତ୍ର ଚେର ଆପଣ ଉପାଡ଼ି କରି ନେଇ ଆସନ୍ତୁ। ଛୋଟ ଖଣ୍ଡଟିଏ ବି ଆପଣ ନେଇ ଆସନ୍ତୁ, ବେଶୀ ବଡ଼ ଉପାଡ଼ିବା ଆବଶ୍ୟକ ନାହିଁ। ଛୋଟ ଖଣ୍ଡ ଚେରଟିଏ ଆପଣ ନେଇ ଆସନ୍ତୁ। ଏହାକୁ ଆପଣ ଘରକୁ ଆଣି ଗଙ୍ଗା ଜଳରେ ତାକୁ ପରିଷ୍କାର କରି ଶୁଦ୍ଧ ବା ପବିତ୍ର କରିଦିଅନ୍ତୁ। ତାପରେ ତାକୁ ଗୋଟିଏ ଲାଲ ରଙ୍ଗର ଏକ କପଡ଼ାରେ ଗୁଡ଼ାଇ କରି ତାକୁ ଭଲ ଭାବରେ ବାନ୍ଧି ଦିଅନ୍ତୁ। କାରଣ ଲାଲ ରଙ୍ଗ ଏଥିପାଇଁ ଆପଣ ନେବେ, ଲାଲ ରଙ୍ଗଟି ହୋଇଥାଏ ଶକ୍ତି ଓ ସକାରାତ୍ମକତାର ପ୍ରତୀକ। ଏହାପରେ ତାହାକୁ ବାନ୍ଧି କରି ଆପଣ ଆପଣଙ୍କ ଘରର ଦକ୍ଷିଣ ଦିଗକୁ ଯାଆନ୍ତୁ, ଯେଉଁଠାରେ ଆପଣ ଏହି ଚେରକୁ ନେଇକରି ରଖିବେ। ଦକ୍ଷିଣ ଦିଗରେ ଏଥିପାଇଁ ରଖିବେ, କାରଣ ଦକ୍ଷିଣ ଦିଗରେ ଘରର ନକାରାତ୍ମକ ଶକ୍ତି ବାହାରି ଯିବାର ଦ୍ୱାର ବୋଲି ମାନାଯାଇଥାଏ। ତାପରେ ଆପଣ ସେହି ଦକ୍ଷିଣ ଦିଗରେ ସେହି ସ୍ଥାନରେ ଆପଣ ଯେଉଁଠାରେ ଚେରକୁ ରଖିବେ, ସେହି ସ୍ଥାନରେ ଆପଣ ଅଳ୍ପ ଗଙ୍ଗାଜଳ ଛିଞ୍ଚି ତାକୁ ପବିତ୍ର କରନ୍ତୁ। ତାପରେ ସେହି ସ୍ଥାନରେ ଆପଣ ଗୋଟିଏ ଦୀପ ଜାଳନ୍ତୁ, ଶାନ୍ତ ମନରେ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ଆପଣ ଓମ୍ ନମଃ ଭଗବତେ ବାସୁଦେବାୟ କିମ୍ବା ଓମ୍ ନମଃ ଶିବାୟ ମନ୍ତ୍ରକୁ 11 ଥର କିମ୍ବା 21 ଥର ଜପ କରନ୍ତୁ। ଏହି ସମୟରେ ଜପ କରିସାରିବା ପରେ ନିଜ ଘରର ସମସ୍ତ ସମସ୍ୟା ଓ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଆପଣ ନିଜ ମନରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତାପରେ ସେଠାରେ ସେହି ଚେରକୁ ରଖିଦିଅନ୍ତୁ। ତ ଆପଣ କେବଳ ଏତିକି ଉପାୟ କରିଦେବା ଦ୍ୱାରା ଆପଣ ଧୀରେ ଧୀରେ ଦେଖିବେ ଯେ ଆପଣଙ୍କର ଘରର ଖରାପ ପରିବେଶ ସୁଧୁରିବାକୁ ଲାଗିବ, ଆପଣଙ୍କର ଘରେ ଚାଲୁଥିବା ଝଗଡ଼ା କମ୍ ହୋଇଯିବ, ମନରେ ଶାନ୍ତି ଆସିବ ଏବଂ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ଗୁଡ଼ିକ ପ୍ରବେଶ କରିବା ଆରମ୍ଭ କରିବ। ତେବେ ବନ୍ଧୁମାନେ, ଏହି ସରଳ କିନ୍ତୁ ଶକ୍ତିଶାଳୀ ଉପାୟକୁ ଆପଣ ନିଶ୍ଚୟ ରୂପରେ ଚୈତ୍ର ପୂର୍ଣ୍ଣିମା ଦିନ କରନ୍ତୁ, ଯାହା ଆପଣଙ୍କର ଘର ପରିବାର ପାଇଁ ବହୁତ ଉଚିତ ଅଟେ। ତେବେ ଏହା ତ ଥିଲା ଦ୍ୱିତୀୟ ଉପାୟ। ଏବେ ଆସନ୍ତୁ ଜାଣିବା ତୃତୀୟ ଶକ୍ତିଶାଳୀ ଉପାୟଟି ସମ୍ପର୍କରେ। ତେବେ ବନ୍ଧୁମାନେ, ଏହି ତୃତୀୟ ଉପାୟଟି ଆପଣଙ୍କର ମନସ୍କାମନାକୁ ପୂରଣ କରିବା ପାଇଁ। ଏହି ଯେଉଁ ଚେରଟି ଆପଣ ଆଣିବେ, ଏହି ଚେରଟି ଆପଣଙ୍କର ମନସ୍କାମନାକୁ ପୂରଣ କରିବାରେ ସାହାଯ୍ୟ କରିବ। ତେବେ ବନ୍ଧୁମାନେ, ତୃତୀୟ ଚେରଟି ହେଉଛି ତୁଳସୀର ଚେର, ତୁଳସୀ ଗଛର ଚେର। ତେବେ ଏହି ଉପାୟଟିକୁ କିପରି କରିବେ ତାହା ସର୍ବପ୍ରଥମେ ଜାଣନ୍ତୁ। ତ ସର୍ବପ୍ରଥମେ ଆପଣ ଚୈତ୍ର ପୂର୍ଣ୍ଣିମା ଦିନ ସକାଳେ ସୂର୍ଯ୍ୟ ଉଦୟ ପରେ ଯେକୌଣସି ସମୟରେ ସ୍ନାନ କରି ଆପଣ ଶୁଦ୍ଧ ହୋଇକରି ପରିଷ୍କାର ପୋଷାକଟିଏ ପିନ୍ଧନ୍ତୁ ବା ଶୁଦ୍ଧ ପୋଷାକଟିଏ ପିନ୍ଧନ୍ତୁ। ତାପରେ ଆପଣ ନିଜ ଘରର ତୁଳସୀ ଗଛ ପାଖକୁ ଯାଆନ୍ତୁ କିମ୍ବା ଆପଣଙ୍କ ଘର ନିକଟରେ ଯେଉଁଠାରେ ବି ତୁଳସୀ ଗଛ ଅଛି ତାହା ପାଖକୁ ଯାଆନ୍ତୁ। ସେଠାରେ ପ୍ରଥମେ ହାତ ଯୋଡ଼ି ତୁଳସୀ ମାଙ୍କୁ ପ୍ରାର୍ଥନା କରନ୍ତୁ ଏବଂ କୁହନ୍ତୁ, ହେ ମା ତୁଳସୀ, ମୋର ଏହି ଛୋଟ ଉପାୟକୁ ସଫଳ କରନ୍ତୁ ଏବଂ ମୋର ସମସ୍ତ ମନସ୍କାମନା ଗୁଡ଼ିକୁ ପୂରଣ କରନ୍ତୁ। ତାପରେ ବହୁତ ସାବଧାନର ସହ ତୁଳସୀ ଗଛର ଗୋଟିଏ ମାତ୍ର ଛୋଟ ମୂଳକୁ ଆପଣ, ଛୋଟ ଚେରକୁ ଆପଣ ଉପାଡ଼ି କରି ନିଜ ସାଥିରେ ଘରକୁ ଆଣନ୍ତୁ। ଏହାପରେ ସେହି ଚେରକୁ ଆପଣ ସଫା ପାଣିରେ ଗଙ୍ଗାଜଳ ମିଶାଇ କରି ସେହି ଚେରକୁ ସେଥିରେ ଭଲ ଭାବରେ ଧୋଇ କରି ତାକୁ ପରିଷ୍କାର କରି ଶୁଖାଇ ଦିଅନ୍ତୁ। ସେହି ଚେରରୁ ପାଣି ଶୁଖିଯିବା ପରେ ଆପଣ ସେହି ଚେରରେ ହଳଦୀ ଏବଂ ଚନ୍ଦନ ଲଗାଇ ଏହାକୁ ପବିତ୍ର କରି ଗୋଟିଏ ପୂଜା, ଛୋଟ ପୂଜାଟିଏ କରନ୍ତୁ। ଯେପରିକି ପୂଜା ଘରକୁ ନେଇକରି ତାହାକୁ ଏକ କଦଳୀ ପତ୍ର ଉପରେ ରଖି, ତାହାକୁ କେବେ ତଳେ ରଖିବେ ନାହିଁ, ମନେ ରଖନ୍ତୁ, ତାହାକୁ ଏକ କଦଳୀ ପତ୍ର ଉପରେ ରଖି ଦୀପ ଓ ଧୂପ ଦେଇକରି ପୂଜା କରନ୍ତୁ। ତାପରେ ଆପଣ ଶାନ୍ତ ମନରେ ସେଠାରେ ବସି ତାହାକୁ ନିଜର ହାତରେ ଧରି ନିଜର ଇଚ୍ଛାକୁ ସ୍ପଷ୍ଟ ଭାବରେ ଭଗବାନଙ୍କ ନିକଟରେ ପ୍ରକାଶ କରନ୍ତୁ ଏବଂ ଓମ୍ ନମଃ ଭଗବତେ ବାସୁଦେବାୟ କିମ୍ବା ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 11 ଥର ଜପ କରି ସେହି ତୁଳସୀର ଚେରକୁ ସିଦ୍ଧ କରିଦିଅନ୍ତୁ। ମନ୍ତ୍ର ଜପ କରୁଥିବା ବେଳେ ଆପଣ ଧ୍ୟାନ ସମ୍ପୂର୍ଣ୍ଣ ଭାବରେ ନିଜ ଇଚ୍ଛା ଉପରେ ରଖନ୍ତୁ। ଏହାପରେ ସେହି ତୁଳସୀର ମୂଳକୁ ଆପଣ ଏକ ଲାଲ ରଙ୍ଗର କପଡ଼ା ବା ହଳଦିଆ ରଙ୍ଗର କପଡ଼ାରେ ବାନ୍ଧି ତାକୁ ପୂଜା ଘରେ ବା ନିଜ ପାଖରେ ଯେକୌଣସି ସୁରକ୍ଷିତ ସ୍ଥାନ ଆପଣ ଭାବୁଛନ୍ତି ସେଇଟା ଆପଣଙ୍କ ପାଇଁ, ସେହି ସ୍ଥାନରେ ଆପଣ ତାକୁ ନେଇକରି ରଖନ୍ତୁ। ଏହି ଉପାୟଟିକୁ ଆପଣ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ଧୀରେ ଧୀରେ ପୂରଣ ହେବା ପାଇଁ ଲାଗିଥାଏ ଏବଂ ଆପଣଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଗୁଡ଼ିକ ଦେଖାଦେବାକୁ ଲାଗିଥାଏ। ତେବେ ବନ୍ଧୁମାନେ, ଏହା ତ ଥିଲା ତୃତୀୟ ଉପାୟ। ଚତୁର୍ଥ ଉପାୟଟି ହେଉଛି ଆପଣ କରଜରୁ ମୁକ୍ତି ପାଇବା ପାଇଁ ଏହି ଉପାୟଟିକୁ କରିପାରିବେ। ତେବେ ଏହି ଉପାୟଟିକୁ କରିବା ପାଇଁ ଆପଣଙ୍କୁ ଅଶ୍ୱତ୍ଥ ବୃକ୍ଷର ଚେର ଆପଣଙ୍କୁ ଆବଶ୍ୟକ ପଡ଼ିବ। ତ ଅଶ୍ୱତ୍ଥ ବୃକ୍ଷର ଚେରକୁ ନେଇକରି ଆମେ ପୂର୍ବରୁ ଆପଣଙ୍କୁ ଗୋଟିଏ ଉପାୟ କହିସାରିଛୁ। କେତେକ ସ୍ଥାନରେ ଏହାକୁ ଓସ୍ତ ଗଛ ବୋଲି କୁହନ୍ତି, କେତେକ ସ୍ଥାନରେ ଏହାକୁ ଅଶ୍ୱତ୍ଥ ଗଛ ବୋଲି ମଧ୍ୟ କୁହନ୍ତି। ତ ସେହି ଓସ୍ତ ଗଛ ବା ଅଶ୍ୱତ୍ଥ ଗଛର ଚେରକୁ ଆପଣ ଆଣି ଯେଉଁ ପ୍ରକ୍ରିୟାରେ ମୁଁ ପୂର୍ବ ଉପାୟଟି କହିଲି, ଠିକ୍ ସେହି ପ୍ରକ୍ରିୟାରେ ଆପଣ କରି ତାକୁ ଆଣି ଶୁଦ୍ଧ କରି ଭଗବାନଙ୍କ ନିକଟରେ ରଖି ତାକୁ ପୂଜା କରି ଏକ ଲାଲ ରଙ୍ଗର କପଡ଼ାରେ ତାକୁ ବାନ୍ଧି କରି ଆପଣ କେବଳ ଏହି ମନ୍ତ୍ରଟିକୁ କମ୍ ସେ କମ୍ 11ରୁ 21 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀମ୍, ଓମ୍ ଶ୍ରୀମ୍, ଓମ୍ ଶ୍ରୀମ୍। ଏହିପରି ଭାବରେ ଆପଣ 11 ଥର କିମ୍ବା 21 ଥର ଜପ କରନ୍ତୁ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଋଣ ସମସ୍ୟା ଗୁଡ଼ିକ, କରଜ ସମସ୍ୟା ଗୁଡ଼ିକ ସବୁ ଦୂର ହୋଇଥାଏ। ତ ଆପଣ ଏହି ଚେରଟିକୁ ନେଇକରି ଆପଣଙ୍କର ତିଜୋରିରେ ଯେଉଁଠାରେ ଧନ ରଖୁଛନ୍ତି ସେହି ସ୍ଥାନରେ ରଖନ୍ତୁ। ତ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି କରଜ, ଋଣ ଯାହା ବି କିଛି ରହିଛି, ତାହା ସବୁକିଛି ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ଆପଣଙ୍କର ଆର୍ଥିକ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବାକୁ ଲାଗିଥାଏ। ତେଣୁ ଏହି ଉପାୟଟିକୁ ଆପଣଙ୍କର ଋଣ କରଜ ଥିଲେ ଅବଶ୍ୟ ରୂପରେ କରନ୍ତୁ। ତେବେ ବନ୍ଧୁମାନେ, ଏହା ତ ଥିଲା ଚତୁର୍ଥ ଉପାୟ। ଏବେ ପଞ୍ଚମ ଉପାୟ ବା ଶେଷ ଉପାୟଟି ସମ୍ପର୍କରେ ଚାଲନ୍ତୁ ଜାଣିବା। ତେବେ ବନ୍ଧୁମାନେ, ପଞ୍ଚମ ଉପାୟଟି ଆପଣ ଖରାପ ନଜର ବା ଘରର ବାଧାକୁ, ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଏହି ଉପାୟଟିକୁ କରିପାରିବେ। ଏହି ଚେରଟିର ଉପାୟ ଆପଣ ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଆପଣ କରିପାରିବେ। ତେବେ ଏହି ଉପାୟକୁ କରିବା ପାଇଁ, ନଜର ଦୋଷ ଦୂର କରିବା ପାଇଁ ଆପଣଙ୍କୁ ନିମ୍ବ ଗଛର ଚେର ଆବଶ୍ୟକ ପଡ଼ିବ। ତେବେ ବନ୍ଧୁମାନେ, ଏହି ଉପାୟଟିକୁ କିପରି କରିବେ ତାହା ଆପଣ ସର୍ବପ୍ରଥମେ ଜାଣନ୍ତୁ। ତ ଏହି ଉପାୟଟିକୁ କରିବା ପାଇଁ ଆପଣ ଚୈତ୍ର ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟ ପରେ ନିମ୍ବ ଗଛର ନିକଟକୁ ଆପଣ ଯାଆନ୍ତୁ। ଭକ୍ତିର ସହିତ ଗଛକୁ ପ୍ରଣାମ କରି ଏକ ଛୋଟ ଚେର ଖଣ୍ଡଟିଏ ଆପଣ ସେଠାରୁ ନେଇ ଆସନ୍ତୁ। ଏହାପରେ ସେହି ଚେରକୁ ଆପଣ ଘରେ ଆଣି ପାଣିରେ ଧୋଇକରି ତାକୁ ଗଙ୍ଗା ଜଳ ଛିଞ୍ଚି କରି ଶୁଦ୍ଧ କରନ୍ତୁ। ଏହାପରେ ସେହି ଚେରରେ ହଳଦୀ ଏବଂ ଚନ୍ଦନ ଲଗାଇ ତାକୁ ପବିତ୍ର କରନ୍ତୁ। ଏବେ ଗୋଟିଏ କଳା ରଙ୍ଗର ସୂତା ଆଣି ସେହି ଚେରରେ ଆପଣ ଭଲ ଭାବରେ ଗୁଡ଼ାଇ କରି ବାନ୍ଧି ଦିଅନ୍ତୁ ଏବଂ ମନରେ ଭଗବାନଙ୍କୁ ସ୍ମରଣ କରି ନିଜ ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ଏହାପରେ ସନ୍ଧ୍ୟା ସମୟରେ ସେହି ଚେରକୁ ନେଇକରି ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ, ପ୍ରବେଶ ଦ୍ୱାରରେ ତାହାକୁ ଲଟକାଇ ଦିଅନ୍ତୁ, ମାନେ ଓହଳାଇ ଦିଅନ୍ତୁ। ଏହାପରେ ସେଠାରେ ଗୋଟିଏ ଦୀପ ଆପଣ ଭକ୍ତିର ସହିତ ଜାଳନ୍ତୁ ଏବଂ ଟିକିଏ ସେଠାରେ ଛିଡ଼ା ହୋଇକରି ଆପଣ ଏକ ମନ୍ତ୍ରର ଜପ କରନ୍ତୁ, ଓମ୍ ନମଃ ଶିବାୟ। ଏହି ମନ୍ତ୍ରର ଜପ ଆପଣ 11 ଥର କିମ୍ବା 21 ଥର ସେଠାରେ ଛିଡ଼ା ହୋଇକରି କରନ୍ତୁ। ନଚେତ୍ ଓମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରର ଜପ ମଧ୍ୟ ସେଠାରେ ଆପଣ ଛିଡ଼ା ହୋଇକରି କରିପାରିବେ। 11 ଥର କିମ୍ବା 21 ଥର ଆପଣଙ୍କର ସୁବିଧା ହିସାବରେ ଆପଣ କରିପାରିବେ। ତ କେବଳ ଏତିକି ଉପାୟ ଆପଣ କରିଦିଅନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଘରର ଖରାପ ନଜର, ନକାରାତ୍ମକ ଶକ୍ତି ଏବଂ ଘରର ବାଧା ସବୁ ଦୂର ହୋଇଥାଏ। ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି, ସୁଖ, ଶାନ୍ତି ଏହିଗୁଡ଼ିକ ସବୁ ଆସିବା ପାଇଁ ଲାଗିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ସେହି 5ଟି ଚେର, ଯେଉଁ ଚେରକୁ ଆଣି ଆପଣ ଚୈତ୍ର ପୂର୍ଣ୍ଣିମା ଦିନ ଏହିସବୁ ଶକ୍ତିଶାଳୀ ଉପାୟ ଗୁଡ଼ିକ କରିପାରିବେ। ବନ୍ଧୁମାନେ, ଏହି ସମସ୍ତ ଉପାୟ ଗୁଡ଼ିକ କେବଳ ଆମର ବିଶ୍ୱାସ ଓ ଭକ୍ତି ଉପରେ ନିର୍ଭର କରିଥାଏ। ଗଛମାନେ ଆମ ପ୍ରକୃତିର ଅମୂଲ୍ୟ ଉପହାର। ସେଥିପାଇଁ ଯେତେବେଳେ ଆମେ କୌଣସି ଗଛର ମୂଳ ବ୍ୟବହାର କରୁଛନ୍ତି, ସେଥିରେ ସମ୍ମାନ ଓ ସତର୍କତା ରଖିବା ଅତ୍ୟନ୍ତ ଆବଶ୍ୟକ। କେବଳ ଉପାୟ କରିଲେ ହେବ ନାହିଁ, ନିଜର କର୍ମ ଭଲ ରଖିବା, ଶୁଦ୍ଧ ମନ ଓ ସତ୍ୟ ମାର୍ଗରେ ଚାଲିବା ମଧ୍ୟ ସେତିକି ଜରୁରୀ ଅଟେ। ଯଦି ଆପଣ ଭଲ ଭାବନା ସହ ଏହି ଉପାୟ ଗୁଡ଼ିକ କରିବେ, ତେବେ ନିଶ୍ଚୟ ଭାବରେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ ଓ ଭଗବାନଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିବ। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର ନିଶ୍ଚୟ ରୂପରେ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଭିଡ଼ିଓର ଲାଭ ଅବଶ୍ୟ ରୂପରେ ଉଠାଇ ପାରିବେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଏଇଠି ରଖୁଛୁ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।